ମାଘ ସପ୍ତମୀରୁ ଆରମ୍ଭ ହୋଇଯାଇଛି ମାଘ ମେଳା। ତେବେ ମାଘ ମେଳା କଥା କହିଲେ ସଙ୍ଗେ ସଙ୍ଗେ ସମସ୍ତଙ୍କ ମନକୁ ଆସିଥାଏ ଖଣ୍ଡଗିରି ଯାତ୍ରାର କଥା। ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ନିଝୁମ ରାତିରେ ନାଟକ ଦର୍ଶକଙ୍କୁ ମତୁଆଲା କରିଥାଏ। ଦୁଃଖଦ ବିଷୟ ଯେ ଚଳିତ ବର୍ଷ କରୋନା କଟକଣା ଲାଗି ଖଣ୍ଡଗିରିରେ ଯାତ୍ରା ବନ୍ଦ ରହିଛି। କିନ୍ତୁ ନୀତି ନିୟମ ଓ ପରମ୍ପରା ଅନୁଯାୟୀ ଜାରି ରହିଛି ପୂଜାର୍ଚ୍ଚନା। ବାହାର ରାଜ୍ୟରୁ ପୂର୍ବରୁ ଯେଉଁଭଳି ଭାବେ ବାବାମାନେ ଆସିଥାନ୍ତି ଓ ହୋମଯଜ୍ଞ କରିଥାନ୍ତି, ଚଳିତ ଥର ମଧ୍ୟ ବାବାମାନେ ଆସିଛନ୍ତି ଓ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି।
ଆଜି ଖଣ୍ଡଗିରିରେ ଆମେ ଏମିତି ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଛି। ଆଜି ଦିନରେ ବି ଯେଉଁଟାକୁ କଳିଯୁଗ ବୋଲି କହନ୍ତି ଲୋକମାନେ, ଏମିତି ବି କହନ୍ତି କି ଏଇଟା ଆଉ ମାନେ ରାମ ରାଜ୍ୟ ରହିଲା ନାହିଁ ବୋଲି। ଆଉ ଯେଉଁଠି ଦେଖିଲେ ହତ୍ୟା, ଯେଉଁଠି ଦେଖିଲେ ହଣା କଟା। ଏଇ ସମୟରେ ବି ଆଜି ଆମେ ଏଇଠି ଦେଖିବାକୁ ପାଉଛୁ, ସତରେ ଯେମିତି ଏମିତି ଲାଗୁଛି କି ଆମେ ସତ୍ୟ ଯୁଗରେ ଅଛୁ। ବାବାମାନଙ୍କର ସହିତ ସାମ୍ନାରେ ଦର୍ଶନ ହେଇପାରୁଛି, ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ବାବାଙ୍କୁ ଦେଖିବା ପାଇଁ ଆଉ ଦର୍ଶନ କରିବା ପାଇଁ ଏଇଠି ଦୁନିଆ ଭିଡ଼ ଲାଗିଛି। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ରାଜ୍ୟ ରାଜ୍ୟ ବାହାରୁ ଲୋକମାନଙ୍କୁ ଦେଖିବାକୁ ମିଳୁଛି। ଏହି ସମୟରେ ଆମ ସାଙ୍ଗରେ ଅଛନ୍ତି ମାନେ ଏଇ ଭୁବନେଶ୍ୱରରୁ ହିଁ ମହନ୍ତ ଆଜ୍ଞା ଅଛନ୍ତି। ଆମେ ବୁଝିବା ଆଜି ସମୟରେ କେତେ ଦୂର ଭକ୍ତ ଆଉ ଭକ୍ତି ଏଇ ଭିତରେ ଅନ୍ତରଟା କେତେ ଦୂର ବଢ଼ିଯାଇଛି, ଆଉ ଆସନ୍ତା ଦିନରେ କ'ଣ ଲାଗୁଛି କି କଳିଯୁଗ ସରିବ, ଭଗବାନ କ'ଣ ସତରେ ଉଭା ନେବେ, କ'ଣ କ'ଣ ଆକ୍ଚୁଆଲି ସତ୍ୟତା, ଆଉ ଏ ଖଣ୍ଡଗିରି ମେଳାର କେତେ ବର୍ଷରୁ ଆରମ୍ଭ ହେଇଛି, କ'ଣ କ'ଣ ୟା ଭିତରେ କିଛି ପଶିବା ଆମେ।
ହରିଓମ। ମୋ ନାଁ ହେଉଛି ହରିଓମ ବାବା। ଶିଶୁ ଛବି ପଞ୍ଚସଖା ସାହି ପଞ୍ଚସଖା ଉତ୍କଳୀୟ ପଞ୍ଚସଖାଙ୍କର ସାଧୁ ମହାକୁମ୍ଭମେଳା ଖଣ୍ଡଗିରିର ମୁଁ ହେଉଛି ମହାମଣ୍ଡଳେଶ୍ୱର। ଆମର ଏ କୁମ୍ଭମେଳା ବହୁ ପ୍ରାଚୀନ, ବହୁ ଆବଲ୍ୟ କାଳର ବା ଯୁଗ ଯୁଗର। ପ୍ରଥମତଃ ସତ୍ୟଯୁଗରେ ଆମର ଯେଉଁ କପିଳ ମୁନି ଥିଲେ, 24 ଅବତାରରେ ତାଙ୍କର ଗୋଟେ ଅବତାର, 10 ଅବତାର ନାହାନ୍ତି, 24 ଅବତାର ଭିତରେ ସେ ଏଠି ଆସି କୁମ୍ଭ କରିଥିଲେ। ତାଙ୍କର ନିଜେ କୁମ୍ଭ ନିର୍ମାଣ କରିଥିଲେ ଏବଂ ବୁଡ଼ ପକାଇଥିଲେ, ଏଠି କୁମ୍ଭରେ ବସିଥିଲେ, ତାଙ୍କ ଯୋଗ ସିଦ୍ଧି ଲାଭ କରିଥିଲେ। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଧରିତ୍ରୀକୁ ଶସ୍ୟଶ୍ୟାମଳ କରିଥିଲେ ଏବଂ ଇନ୍ଦ୍ରକୁ ସୁବୃଷ୍ଟି ପାଳନ କରିଥିଲେ। ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତାମାୟା ବି ଆସିଥିଲେ। ତାଙ୍କ ସହିତ ବି ତାଙ୍କର ପଞ୍ଚସଖା ବି ଆସିଥିଲେ, ହନୁମାନ ପଞ୍ଚସଖା। ସିଏ ବି ଏଠି ଆସି ତାଡ଼କାସୁରକୁ ବଧ କରିଥିଲେ ଏବଂ ଦେବସଭାରେ ବସିକିରି ତପସ୍ୟାରତ କରିଥିଲେ ଏବଂ ସେ କୁଣ୍ଡରେ ବୁଡ଼ ପକାଇଥିଲେ। ଆକାଶରେ ଯେଉଁ ଗଙ୍ଗା ଆସିଛି, ଆକାଶ ଗଙ୍ଗା, ଶ୍ଵେତ ଗଙ୍ଗା ଭିତରେ ବୁଡ଼ ପକାଇଥିଲେ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କାମନା ଚିନ୍ତା କରିଥିଲେ, ଭକ୍ତକୁ ଉଦ୍ଧାର କରିଥିଲେ। ତତ୍ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ସ୍ୱୟଂ କୃଷ୍ଣଚନ୍ଦ୍ର ନିଜ ତାଙ୍କ ବଇଁଶୀରେ ଏକ କୁଣ୍ଡ ନିର୍ମାଣ କରିଥିଲେ। ସିଏ ସ୍ନାନ କରିବା ସହିତ ତାଙ୍କର ଭକ୍ତମାନଙ୍କୁ, ସଖାମାନଙ୍କୁ ସ୍ନାନ କରି ବିଶ୍ୱର ଭକ୍ତମାନଙ୍କୁ ସେଥିରେ ବୁଡ଼ ପକାଇଥିଲେ ଏବଂ ବିଶ୍ୱର କଳି ମଳି, ପାପ ତାପ, ରୋଗ ଶୋକ ଦୁଃଖକୁ ହରଣ କରିଥିଲେ ଏବଂ ବିଶ୍ୱର ମଙ୍ଗଳ କାମନା ଚିନ୍ତା କରିଥିଲେ ଏବଂ ବିଶ୍ୱଭକ୍ତକୁ ଉଦ୍ଧାର କରିବା ପାଇଁ ସେ ଏକମାତ୍ର ଲକ୍ଷ୍ୟ ରଖି ଆସିଥିଲେ। ତତ୍ପରେ ପରେ ମା ରାଧାମାୟା ବାସୁଦେବ କୃଷ୍ଣଙ୍କର ଏ ବଇଁଶୀ ନାଦରେ, ବଇଁଶୀରେ ଦ୍ୱାରା କୁଣ୍ଡ ନିର୍ମାଣ କରିଥିବା ହେତୁ ମା ରାଧାମାୟା ତାଙ୍କ ନିଜ କଙ୍କଣରେ ସିଏ ଏକ କୁଣ୍ଡ ନିର୍ମାଣ କରିଥିଲେ, ଯିଏକି ତା'ର ବିଦ୍ୟମାନ ଅଛି ରାଧାକୁଣ୍ଡ। ସେଇ ରାଧାକୁଣ୍ଡରେ ମା ରାଧାମାୟା ତାଙ୍କର ସଖୀମାନଙ୍କୁ, ଗୋପୀମାନଙ୍କୁ ସ୍ନାନ କରାଇଥିଲେ, ବୁଡ଼ କରାଇଥିଲେ ଏବଂ ତାଙ୍କ ବାସୁଦେବ କୃଷ୍ଣଙ୍କର ସ୍ନାନ ଲାଭ ବି ତାଙ୍କ ଦିଗ୍ଦର୍ଶନ ରୂପରେ ଦିବ୍ୟ ଦର୍ଶନ କରାଇଥିଲେ ଏବଂ ବିଶ୍ୱବାସୀ ଭକ୍ତମାନଙ୍କୁ ମଧ୍ୟ ସେ କୁଣ୍ଡରେ ଆସି ବୁଡ଼ ପକାଇଥିଲେ ଏବଂ ତାଙ୍କର ଅନେକରୁ ଅନେକ କ୍ଲେଶକୁ ହରଣ କରିଥିଲେ ଏବଂ ଏ କୁମ୍ଭରେ ଦର୍ଶନ କରିକିରି ସାନ୍ଧ୍ୟ ଲାଭ କରିଥିଲେ। ତତ୍ପରେ ଆମେ ଜାଣିବାକୁ ଚାହିଁବା, ସତ୍ୟ ଆମେ ଦେଖିନେ, ତୃତୀୟ ଆମେ ଦେଖିନେ କି ଦ୍ୱାପର ଦେଖିନେ, ଏ କଳିଯୁଗର କଥା ମହାରାଜ ଆଗରୁ ଟିକେ କହିଲେ, ସତେ କ'ଣ କଳି ଘୁଚି ଯାଇଛି ନା କଳି ଅଛି, ସତ୍ୟ ଅଛି ନା ନାହିଁ, ଭକ୍ତି ଅଛି ନା ଭାଇ ନାହିଁ? ଆଜି ଏଭଳି ଗୋଟେ ଜିନିଷ ଆସିଛି ଯେ କି ଆଜି ସାଧୁ ସନ୍ଥଙ୍କ ମେଳରେ ଭକ୍ତ ଭଗବାନଙ୍କ ମିଳନ ଯେମିତି, ସାଧୁ ଆଉ ଭକ୍ତମାନଙ୍କର ମିଳନ ସେମିତି, ଗୁରୁ ଆଉ ଶିଷ୍ୟଙ୍କ ମିଳନ ଯେମିତି, ସତେ କି ଆଜି ସତ୍ୟର ଆଭାସ ଆସି ପହଞ୍ଚି ଯାଇଛି। ହୁଏତ ସତ୍ୟ ଆମ ନିକଟରେ। କହିବାର ତାତ୍ପର୍ଯ୍ୟ ହେଉଛି, ଆଜକୁ 600 ବର୍ଷ ତଳକୁ ଦେଖିବେ, ଯେତେବେଳେ ପ୍ରତାପରୁଦ୍ର ରଜା ଥିଲେ ପୁରୀର ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କର ରଜା, ସେ ପିରିୟଡ଼ରେ ଆମର ପଞ୍ଚସଖା ଥିଲେ, ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ। ଏ ପଞ୍ଚସଖା ହିଁ ଓଡ଼ିଶା ମହନ୍ତ ଥିଲେ। ସେ ପଞ୍ଚସଖା କ'ଣ କରିଥିଲେ କି ଏଠି ଆସି ବୁଡ଼ ପକାଇଥିଲେ। ବୁଡ଼ ପକାଇକିରି ଆମର 752 ଗୁମ୍ଫା ଏଠି ଅଛି। ଏ 752 ଗୁମ୍ଫାରେ ଏଠି ପଞ୍ଚକୁଣ୍ଡୀୟ ବୁଡ଼ ପକାଇଥିଲେ, ଦେବସଭାରେ ବସିଥିଲେ।
ଦେବସଭାରେ ବସିକିରି ସେ ତାଙ୍କର ସିଦ୍ଧି ଲାଭ କରିଥିଲେ, ନିରାକାର ସ୍ୱାମୀ ଦର୍ଶନ ଲାଭ କରିଥିଲେ ଏବଂ ବିଶ୍ୱବାସୀ ଭକ୍ତମାନଙ୍କୁ ଏ କୁଣ୍ଡରେ ଆହ୍ୱାନ କରିଥିଲେ। ବୁଡ଼ ପକାଇକିରି ତାଙ୍କର କଳି ମଳି ତାପ ରୋଗ ଦୁଃଖ ବିଭିନ୍ନ ପ୍ରକାର ଜିନିଷକୁ ବିନାଶ କରାଇଥିଲେ ଏବଂ ସତ ଶାନ୍ତି ଦୟା କ୍ଷମା ଭିତରେ ସେମାନଙ୍କୁ ସବୁ ପରିପୂର୍ଣ୍ଣ କରିଥିଲେ। ଧର୍ମ ଅର୍ଥ କର୍ମ ମୋକ୍ଷ, ଧର୍ମ ଅର୍ଥ ଧରିତ୍ରୀ, ଧର୍ମ ଅର୍ଥ ଧରିତ୍ରୀ କର୍ମ, ଯାହାକି ଆମେ କର୍ମ କଲେ ଆମ ଧର୍ମ ରକ୍ଷା ହୁଏ। ଧର୍ମ ଅର୍ଥ ହେଉଛି କ'ଣ ନା ଭାବ, ଟଙ୍କା ପଇସା ଏଥିରେ ଲୋଡ଼ା ନାହିଁ, ଭାବ ଦରକାର ହୁଏ। ଏ ଭକ୍ତିରେ ଯେଉଁ ଭାବ ଥାଏ, ଧର୍ମ ଅର୍ଥ କାମ, କାମ ଆମେ ଯେଉଁ କର୍ମ କରିବା କି ଫଳ ପାଇବା, ଈଶ୍ୱରକୁ ଚିନ୍ତନ କରି ଆମେ ଠିକ୍ କର୍ମ କରିଥିବା ଆମେ ଏ ଜାଗାରେ ଠିକ୍ ଫଳ ପାଇବା। ଯଦି ଆମେ ଈଶ୍ୱରକୁ ଚିନ୍ତନ ଠିକ୍ ନ କରିଥିବା ଆମର ଫଳ କେବେ ଠିକ୍ ଆସିବ ନାହିଁ। ମୋକ୍ଷ, କାରଣ ଏ ତିନି ଗୁଣ ଯେତେବେଳେ ଆମେ କରିପାରିବା ଅଟୋମେଟିକ୍ ଆମ ପାଖରେ ମୋକ୍ଷର ଦ୍ୱାର ଖୋଲିଯିବ। ଆଜି ଏ କୁମ୍ଭମେଳାରେ ପ୍ରତ୍ୟେକ ସାଧୁମାନେ ପ୍ରତ୍ୟେକ ବର୍ଷ ଯାଆନ୍ତି ଚନ୍ଦ୍ରଭାଗାରେ ବୁଡ଼ ପକାଇ, ଏଠି ଆସିକିରି ସାଧୁମାନେ ଏ ପଞ୍ଚକୁଣ୍ଡୀୟ ଜଳକୁ ତୋଳନ କରନ୍ତି, ବୁଡ଼ ପକାଇକିରି ଏଠି ଆଣିକି ଘଟ ସ୍ଥାପନ କରନ୍ତି। ଘଟ ସ୍ଥାପନ କରିକିରି ସେ ତାଙ୍କର ଯୋଗ ତପ ସିଦ୍ଧି ଲାଭ କରନ୍ତି ଏବଂ ଅଖଣ୍ଡ ବ୍ରହ୍ମଧ୍ୱନିର କାର୍ଯ୍ୟକ୍ରମ ବି ମଧ୍ୟ କରନ୍ତି। ଏ ଅଖଣ୍ଡ ବ୍ରହ୍ମଧ୍ୱନି କାର୍ଯ୍ୟକ୍ରମ ହେଲା କ'ଣ ନା ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଏ ବିଶ୍ୱରେ ରୋଗ ଦୁଃଖ ଶୋକ ଯେତେ ଆସିଥିବ ସବୁ ଦହନ କରିବା ପାଇଁ। ଆଜି ଯେଉଁ ମହାମାରୀ କରୋନା ବ୍ୟାଧି ଆସିଅଛି, ଆମେ ଗଲା ବର୍ଷ ବି ଏଇଭଳି ଚିନ୍ତନ କରିଥିଲୁ, ଏ ବର୍ଷ ବି ଚିନ୍ତନ କରୁଛୁ। ଆମ ଏ ଦେଶରୁ, ଆମ ଏ ରାଜ୍ୟରୁ, ଆମ ଏ ଓଡ଼ିଶା ମାଟିରୁ ବା ବିଶ୍ୱ ଜଗତ ଭିତରୁ ଏ ମହାମାରୀ ବ୍ୟାଧି କେମିତି ଦୂର ହେବ, ଆମର ପ୍ରତ୍ୟେକ ସାଧୁମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଏ ଭକ୍ତମାନଙ୍କର ମଙ୍ଗଳ କାମନା କରିବା ପାଇଁ ସମସ୍ତେ ଆଜି ଆମେ ଏକମୁଖ ହେଇ ରହିଅଛୁ।
आपका परिचय देंगे, कहाँ से आए?
हाँ, हम गुजरात से आए हैं। मेरा नाम लखनगिरी है।
आप कहाँ से आए हैं?
गुजरात से आए हैं।
पहली बार आए हैं खंडगिरी?
हाँ, पहली बार आया हूँ मैं।
कैसा लग रहा है उड़ीसा आपको?
वैसे ठीक लग रहा है, वैसे कोई परेशानी नहीं।
आपको क्या लग रहा है आज के दिन में भगवान और भक्त का माने दूरी कितना बढ़ गया है?
भगवान भक्त का तो देखो समय के अनुसार ये कलयुग चल रहा है, तो ऐसे तो दूरी बढ़ ही जाता है। हाँ?
आने वाले दिनों में आपको क्या लग रहा है बाबा कि भगवान हैं, कोई चीज़ ऐसा भगवान नाम का कोई चीज़ है, अंधविश्वास बढ़ता जा रहा है?
वैसे ये है, भगवान तो भगवान है ही है, ऐसी कोई बात नहीं है। भगवान तो है ही, भगवान नहीं है तो मानते क्यों है? हाँ जी है, अभी आस्था घटती जा रही है। हाँ, क्योंकि ऐसा यूँ है कि अभी पब्लिक का जोर ज़्यादा है, क्योंकि भाई भाई को नहीं मानना है तो दूसरे को क्या मानेंगे बोलो। अब पुत्र अपने बाप को नहीं मानने आए तो मतलब दूसरे को क्या मानेंगे बोलो। तो ऐसे करके मतलब आस्था घटती जा रही है।
आपका पूरा परिचय देंगे?
हाँ, हर हर महादेव। मेरा नाम चंदनगिरी है। मेरे गुरु आश्रम हरिद्वार कनखल।
बाबा आप ऐसे ही खड़े हैं, कितना दिन हो गया ऐसे ही खड़े हैं बाबा?
हाँ, 3 कुंभ हो गया।
आपको दर्द नहीं हो रहा है, कुछ एहसास नहीं हो रहा है कि आप दिन रात खड़े रहते हैं ऐसे?
नहीं, सब गुरु की कृपा है, ऐसा विशेष एहसास नहीं होता।
आपको क्यों, माने किस लिए खड़े हैं ऐसा, माने क्यों तपस्या कर रहे हैं?
लोक कल्याण के लिए।
तो आप कितना दिन तक ऐसा खड़े होने का बारे में सोच?
अभी तो ये जितने दिन इधर मेला है उतने दिन है,
उसके बाद में फिर आप दो पाँव
उसके बाद जबलपुर कटंगी है, प्रज्ञा धाम 3 तारीख को वहाँ कलश यात्रा है, वहाँ भी 9 दिन का कार्यक्रम रहेगा, वहाँ भी ऐसे ही खड़े रहेंगे।
जी, आपको क्या लगता है बाबा कि आज के डेट पे जितना पाप बढ़ चुका है, जितना दुनिया में हमारा आदमी आदमी को मार रहा है, हान रहा है, ऐसा परिस्थिति है, ऐसे में भी सतयुग आ सकता है, फिर राम राज्य आ सकता है?
नहीं।
कारण क्या लग रहा है आपको बाबा?
कारण क्या, ये देखो, ये तो पहलू हैं, पाप पुण्य तो हमेशा रहे हैं और रहेंगे, थोड़ा ज़्यादा कम होता है और क्या है।
धन्यवाद।
अहंकार से गुस्सा करो, मुझे अहंकार क्यों आता है, गुस्सा क्यों आता है? बड़ा बदतमीज था।
आपका परिचय देंगे महाराज?
हमारा परिचय काशी विश्वनाथ से आए हैं जी।
कहाँ से आए हैं?
हाँ, काशी विश्वनाथ से आए हैं।
आप मैंने कब से ये इसके बारे में सुने कि खंडगिरी में भी ऐसा मेला लगता है, कब से आ रहे हैं?
मैं तो अब के सुना था, अब के आया हूँ पहली बार।
कैसा लग रहा है यहाँ?
बढ़िया लग रहा है मेरे को तो।
आपको क्या लग रहा है आज के दिन पे ये साधु महात्मा और ये सब चीज़, क्या भगवान ये सब चीज़ को कितना मान?
देखो, यहाँ साधु संतों की इतनी गुफाएं बनी हुई हैं, तो साधु महात्माओं ने, हमारे बुजुर्ग महात्मा जो थे वो चल बसे, शरीर पूरा करके। अब वो जब रास्ता बना गया तो रास्ता तो चलना ही पड़ेगा ना साधु को। तो उनका जो भजन है, वो प्रताप जो होता है उसका, वो खींच लेता है ना साधु को भाई। कहीं अब बताओ हम कहाँ के हैं। अब यहाँ तो मैं आया ही नहीं पहले, अब वैसे आया हूँ घूमने फिरने को, बाकी इसकी मेरे को ये पता नहीं कि यहाँ मेला लगता है। 2-3 बार वैसे दर्शन करने आया हूँ मैं।
कैसा लग रहा है उड़ीसा, कैसा लग रहा है?
बढ़िया मेरे को तो बड़े, सुनो भाई, हम हिंदुस्तान के हैं, हिंदुस्तान हमारा सब है। अब घर एक घर नहीं, अब सारे घर हमारे हैं। जब तो एक घर था जहाँ पैदा होता है वहाँ एक घर ही रहता है, अब तो सारे के सारे घर मेरे हैं।
ଆଜି ଆମେ ଖଣ୍ଡଗିରିରେ ଅଛୁ, ଯେଉଁଠି ଆଜି ବାବାମାନଙ୍କର ଗୋଟେ ଆସବସ୍ଥଳୀ ପାଲଟିଛି ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତ ଏଇଠି ଜୁଟୁଛନ୍ତି। ହଁ, ଏଇଟା ସତ କି କରୋନା ପାଇଁ ବୋଲିକି ଯେଉଁ ଗତ ବର୍ଷ ଯେଉଁ ହିସାବରେ ଭିଡ଼ ଲାଗିଥିଲା, ଏଇ ବର୍ଷ ସେତିକି ଭିଡ଼ ଦେଖାଯାଉନି ସତ, କିନ୍ତୁ ହେଲେ ବି ଲୋକ ନିଜର ଯେତିକି ବି ଭକ୍ତ ଆସିଛନ୍ତି, ନିଜ ମନରେ ଆସ୍ଥା ଓ ବିଶ୍ୱାସ ନେଇ ବାବାଙ୍କ ପାଖକୁ ନିଜର ରୋଗ ଦୁଃଖ କେମିତି ଭଲ ହେବ ସେଥିପାଇଁ ଆସିକି ଦର୍ଶନ କରୁଛନ୍ତି। କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହ ମୁଁ ରାଜେଶ ଚୌହାନ, P9 news Odia, Bhubaneswar.